୫ ଦିନର ନନଷ୍ଟପ୍ କାଉଣ୍ଟିଂ ପରେ ମଦ ସାମ୍ରାଜ୍ୟର ଟଙ୍କା ଗଣତି ସରିଛି। ୫ ଦିନ ଧରି ୨୫ଟି ମସିନ୍ ଓ ୫୦ ଜଣ ବ୍ୟାଙ୍କ କର୍ମଚାରୀ ଟଙ୍କା ଗଣି ଗଣି ହାଲିଆ ହେଲେ। ତାପରେ ଶେଷ ହୋଇଛି ଗଣତି। ସବୁ ନୋଟ୍ର ଗଣନା ସରିଛି। ମୋଟ ଟଙ୍କା ହେଲା ୩୪୮ କୋଟି। କେବଳ ବଲାଙ୍ଗୀରରୁ ମିଳିଛି ୩୦୫ କୋଟି। ଟିଟଲାଗଡ଼ରୁ ୧୧ କୋଟି ଓ ସମ୍ବଲପୁରରେ ଯେତିକି ଟଙ୍କା ଥିଲା ତାର ପରିମାଣ ହେଉଛି ୩୭ କୋଟି ୫୦ ଲକ୍ଷ। ବଲାଙ୍ଗୀର ସୁଦପଡ଼ାରେ ଥିବା ମଦଭାଟିରୁ ମିଳିଥିଲା ଆଲମାରି ଭର୍ତ୍ତି ଟଙ୍କା। ୬ ତାରିଖରେ ପ୍ରଥମେ ରେଡ୍ ହୋଇଥିଲା। ଏତେ ନଗଦ ଟଙ୍କା ଦେଖି କାବା ହୋଇଯାଇଥିଲେ ସମସ୍ତେ। ଶନିବାର ଓ ରବିବାର ୨ ଦିନ ଛୁଟି ଥିବା ସତ୍ତ୍ୱେ ବ୍ୟାଙ୍କ କର୍ମଚାରୀମାନେ ବସ୍ତା ବସ୍ତା ଟଙ୍କାର ଗଣତି କରିଥିଲେ। ସୁଦପଡ଼ା ମଦ ବ୍ୟବସାୟୀଙ୍କଠାରୁ ମିଳିଥିଲା ୧୬୫ ବ୍ୟାଗ୍ ନୋଟ୍। ଏହି ଟଙ୍କାର ଉତ୍ସ କଣ? ଏତେ ପରିମାଣର ଟଙ୍କା କାହାର? ସେ ନେଇ ଆୟକର ବିଭାଗ ଖୋଳତାଡ଼ ଜାରି ରଖିଛି। ବଲାଙ୍ଗୀର ଜିଲ୍ଲାର ଭାଟି ମ୍ୟାନେଜର ରାଜେଶ ସାହୁ ଓ ବଣ୍ଟି ସାହୁଙ୍କୁ ଜେରା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଜାଣିବାକୁ ଚାହିଁବୁ, ଯାହା ପୂର୍ବରୁ ଆପଣ ସୂଚନା ଦଉଥିଲେ ଯେ ୩୦୫ କୋଟି ବଲାଙ୍ଗୀରରୁ ନୁହେଁ ୨୮୪ କୋଟି ବୋଲି କୁହାଯାଉଥିଲା, ତ କନଫର୍ମେସନ ଏପର୍ଯ୍ୟନ୍ତ ପୁରା ଆସିଲାଣି କି ଯେ କେତେ ଟଙ୍କା ମୋଟ ଜବତ ହେଇଛି?
ପୂଜା, ଦେଖନ୍ତୁ, କାଲି ଯେତେବେଳେ ଟଙ୍କା ଗଣତି ସରିଥିଲା ପାଖାପାଖି 9ଟାରେ, ସେତେବେଳେ ଗୋଟେ ସୂଚନା ଆସିଥିଲା ଯେ ୩୦୫ କୋଟି ଟଙ୍କା ବାହାରିଛି। କିନ୍ତୁ ବିଳମ୍ବିତ ରାତିରେ ସୂଚନା ଆସିଛି ୨୮୪ କୋଟି ଟଙ୍କା। ଏ ଯୋଉ ୩୦୫ ଏବଂ ୨୮୪ କୋଟି ଭିତରେ ଦ୍ୱନ୍ଦ୍ୱ ଦେଖାଦେଇଛି। ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ବ୍ୟାଙ୍କ ଖୋଲିବ, ଚାଲାନ କଟାଯିବ। ଚାଲାନ କଟାଯାଇକି ସେ ସବୁ ଟଙ୍କା ତକକୁ ଏଇଠି ଡିପୋଜିଟ୍ କରାଯିବ, ତାପରେ ସ୍ପଷ୍ଟ ହେଇଯିବ। କିନ୍ତୁ ବର୍ତ୍ତମାନ ଯାହା ଉପରିସ୍ଥ ଅଧିକାରୀ କହୁଛନ୍ତି ୨୮୪ କୋଟି, କାରଣ ଯୋଉ ଗଣତିର ସିଷ୍ଟମ ଥିଲା, ପ୍ରଥମେ ଟଙ୍କାକୁ ମେସିନରେ ଗଣାଯାଉଥିଲା ଏବଂ କେତେ ଟଙ୍କା ଅଛି ସେ ବିଡ଼ାକୁ ରଖାଯାଉଥିଲା, ୫୦,୦୦୦ ଟଙ୍କା ଲେଖାର ବିଡ଼ା ରଖାଯାଉଥିଲା ଏବଂ ଶେଷରେ ବିଡ଼ାକୁ କାଉଣ୍ଟିଂ କରାଯାଉଥିଲା। ତ ଯେତେବେଳେ ବିଡ଼ାକୁ କାଉଣ୍ଟିଂ କରାଯାଉଥିଲା, ୫ ଦିନ ଧରିକି ଚାଲିଥିଲା, ପ୍ରଥମେ ଗୋଟେ ସୂଚନା ଆସିଥିଲା ଯେ ୩୦୫ କୋଟି ଟଙ୍କା ବୋଲିକି ଏବଂ ତାପରେ ବିଳମ୍ବିତ ରାତିରେ ସୂଚନା ଆସିଛି ୩୦୫ ନୁହେଁ, ୨୮୪ କୋଟି ବୋଲିକିରି। ତ ଆଉ କିଛି ସମୟର ଅପେକ୍ଷା, 10ଟା ପରେ ଚାଲାନ କଟାଯିବ ଏବଂ ସେ ସବୁତକ ଟଙ୍କାକୁ ଏଇଠି ଡିପୋଜିଟ୍ କରାଯିବ। ଡିପୋଜିଟ୍ କଲା ସମୟରେ ସ୍ପଷ୍ଟ ହେଇଯିବ ଯେ କେବଳ ସୁତପଡ଼ା ଭାଟିରୁ କେତେ ଟଙ୍କା ବାହାରିଛି ନା ଅନ୍ୟ କୋଉ ଜାଗାର ଟଙ୍କା ମିଶେଇକି ୩୦୫ ହେଇଛି। କିନ୍ତୁ ବର୍ତ୍ତମାନ ଯୋଉ ସୂଚନା ଆସୁଛି ଉପରିସ୍ଥ ଅଧିକାରୀମାନଙ୍କ ତରଫରୁ ଯେ ୨୮୪ କୋଟି ଟଙ୍କା ବାହାରିଛି ବୋଲି ଯାହା କୁହାଯାଉଛି, ଆଉ କିଛି ସମୟର ଅପେକ୍ଷା।
ମନୋରଞ୍ଜନ, ତା ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯେ ଟଙ୍କାର ସୋର୍ସ ନିଶ୍ଚିତ ଭାବେ ଇଏ ତ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଇକି ରହିଛି, କିନ୍ତୁ ଯୋଉ ଲିଙ୍କ କଥା କୁହାଯାଉଛି, ପଲିଟିକାଲ ଲିଙ୍କ, କାରଣ ଆପଣ ଜାଣିଛନ୍ତି ଝାଡ଼ଖଣ୍ଡର କଂଗ୍ରେସ ସାଂସଦଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି ଏବଂ ଅନ୍ୟପଟେ ଯଦି ଦେଖିବା ଇନ୍ସପେକ୍ଟର ତିୱାରୀ ଜଣଙ୍କ ନାଁରେ ମଧ୍ୟ ଇଏ ୫ ଲକ୍ଷ ଟଙ୍କା ଅଲଗା ଭାବେ ରଖାଯାଇଥିଲା।
ଏବଂ ରେଟ୍ କଥା ଯଦି କୁହାଯାଉଛି ଯାହା,
ତା ଭିତରେ ରାଜେଶ ସାହୁ, ବଣ୍ଟି ସାହୁ ଆଙ୍କୁ ଘନ ଘନ ଜେରା ହେଉଛି। ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ଲାଗୁଛି କି ଆଇଟି ଡିପାର୍ଟମେଣ୍ଟ ହାତରେ ଏବଂ ଖାସ କରି କିଛି ଲିଙ୍କ ଏଷ୍ଟାବ୍ଲିଶ ହେଉଛି କି, ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଆଇଟି ଡିପାର୍ଟମେଣ୍ଟ ପାଖରେ ସବୁ ତଥ୍ୟ ଏବଂ ସବୁ ଦଲିଲ ଦସ୍ତାବିଜ ଲାଗିଛି, ଡାଏରୀ ଲାଗିଛି। ଡାଏରୀ ଭିତରେ କା ନାଁ ଲେଖାଯାଇଛି ଏବଂ କାହାକୁ କାହାର ଟଙ୍କା ରଖାଯାଇଥିଲା, କାହାକୁ କେତେ ଟଙ୍କା ଦିଆଯାଉଥିଲା, ଯେତେବେଳେ ଆଇଟି ଡିପାର୍ଟମେଣ୍ଟ ସବିଶେଷ ବିବରଣୀ ଦେବ, ସେ ସମୟରେ ସ୍ପଷ୍ଟ ହେଇଯିବ। ମୁଁ ଗତକାଲିଠୁ କହୁଛି, ଯଦି ମନି ଲଣ୍ଡରିଂ ଥିବ ତାହେଲେ ନିଶ୍ଚିତ ଭାବରେ ଏଇଠି ଇଡିର ତଦନ୍ତ ଆରମ୍ଭ ହେବ ଏବଂ ଯଦି କ୍ରିମିନାଲ ସୋର୍ସରୁ କୌଣସି ପଇସା ମାନେ ଆସିଥିବ ତାହେଲେ ସିବିଆଇ ତଦନ୍ତ ହେବ। ଏବେ ସବୁ ନିର୍ଭର କରୁଛି ଯେ ଆଇଟି ଡିପାର୍ଟମେଣ୍ଟର ରିପୋର୍ଟ ଉପରେ। ଯଦି ଆଇଟି ଡିପାର୍ଟମେଣ୍ଟ ତଦନ୍ତରୁ ସେ ପାଏ ଯେ ଇଏ ମନି ଲଣ୍ଡରିଂରେ ପଇସା ଆସିଥିଲା, ତାହେଲେ ନିଶ୍ଚିତ ଭାବରେ ଇଡି ଆସିକି ତଦନ୍ତ ଆରମ୍ଭ କରିବ ଏବଂ ଯଦି ଆଇଟି ଡିପାର୍ଟମେଣ୍ଟ ଜାଣେ ନାଇଁ କୌଣସି କ୍ରିମିନାଲ ସୋର୍ସରେ ଇଏ ଟଙ୍କା ଆସିଥିଲା, ତାହେଲେ ସିବିଆଇ ତଦନ୍ତ କରିବ। ଇଏ ତ ପୁରା ସିଷ୍ଟମ। କିନ୍ତୁ ଗୋଟେ ଜିନିଷ ହେଉଛି, ଯେତେବେଳେ ଆଇଟି ଡିପାର୍ଟମେଣ୍ଟ ତାର ସବିଶେଷ ବିବରଣୀ ଦେବ, ସେଥିରୁ ଅଧିକ ତଥ୍ୟ ଆସିପାରେ। ସୁନା କିଛି ଜବତ କରିଥାଇ ପାରନ୍ତି, ଜମିର କାଗଜପତ୍ର ଜବତ କରିଥାଇ ପାରନ୍ତି। ଆମେ ଯାହା ଆଲୋଚନା କରୁଛୁ ଇଏ ନଗଦ ଟଙ୍କାକୁ ନେଇକି ନା, ନଗଦ ଟଙ୍କା ସହିତ ଅନ୍ୟାନ୍ୟ ସ୍ଥାବର ଅସ୍ଥାବର ସମ୍ପତ୍ତିର କାଗଜପତ୍ର ମଧ୍ୟ ଆଇଟି ପାଇଛି ଏବଂ ଯେତେବେଳେ ଆଇଟି ଡିପାର୍ଟମେଣ୍ଟ ସବିଶେଷ ବିବରଣୀ ଦେବ, ଆଖି ତ ଟେରା ହେଇଯିବ। ଏମିତି ବି ଇଏ ଭାରତବର୍ଷର ସବୁଠୁ ବଡ଼ ରେଡ୍ ବୋଲି କୁହାଯାଉଛି ଏବଂ ବଡ଼ ରେଡ୍ କୁହାଯାଉଛି ନି, ବଡ଼ ରେଡ୍। ଏତେ ନଗଦ ଟଙ୍କା ଆଉ କୋଉଠି କେବେ ମିଳିନଥିଲା। ସେଇଥିପାଇଁ ପଛୁଆ ଅଞ୍ଚଳ ବଲାଙ୍ଗୀରକୁ କାହିଁକି ସୁରକ୍ଷିତ ଜାଗା ଭାବରେ ବଛାଗଲା? କାରଣ ମୋର ବି ସନ୍ଦେହ ହେଉଛି, କୁଡ଼ିଆ ଘରେ ଯଦି କୋହିନୂର ରଖାଯିବ ତାହେଲେ କେହି ସନ୍ଦେହ କରିବେ ନାହିଁ।
ବୋଧେ ସେଇଥିପାଇଁ ବଲାଙ୍ଗୀର ସୁତପଡ଼ା ମଦ ଭାଟିକୁ ବଛାଯାଇଥିଲା ଏତେ ପରିମାଣର ଟଙ୍କା ସେଠି ଗଚ୍ଛିତ ରଖିବା ପାଇଁ। ଦେଖନ୍ତୁ ପୂଜା, ଏଇଠି ସନ୍ଦେହ ହେଉଛି, ଯେତେବେଳେ ମଦ ପାଉଚ ଲୋକ ପିଇବାକୁ ଯାଆନ୍ତି ତାହେଲେ 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ ଦେଇଥାନ୍ତି, କିନ୍ତୁ ଏତେ ରକମର 500 ଟଙ୍କି ଦେଖିକି ଇଏ ସ୍ପଷ୍ଟ ହେଉଛି ଯେ ଏଇଠି ଟଙ୍କାକୁ ହୋର୍ଡିଂ କରାଯାଇଥିଲା।
ଇଏ ବଡ ନୋଟ ଏତେ ପରିମାଣର କାହିଁକି ଗଚ୍ଛିତ ଥିଲା, ଇଏ ବଡ ପ୍ରଶ୍ନ।
ତେଣୁ ଏ ଟଙ୍କା କୋଉ ସୋର୍ସରୁ?
ତା ଭିତରେ ଟିକେ ରାଜନୀତିକୁ ଆସିବା। ମନୋରଞ୍ଜନ, ଆପଣ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଆରମ୍ଭରୁ ଅଭିଯୋଗ ଆଣୁଛି ଏବଂ ଆଜି ମଧ୍ୟ ଆପଣ ଜାଣିଛନ୍ତି ପ୍ରତିବାଦ ରାଜ୍ୟବ୍ୟାପୀ କରାଯିବ ଯେ ଏଇ ନୋଟରେ ହିଁ ଶାସକ ଦଳ ନିର୍ବାଚନ ଲଢୁଛି। ତ ଇଏ ମଧ୍ୟ ଇଲେକ୍ସନର ବର୍ଷ, ଆଉ 4ରୁ 5 ମାସ ମଧ୍ୟ ନିର୍ବାଚନକୁ ନାହିଁ। ଆକୁ ନେଇକି ବଲାଙ୍ଗୀରରେ ଚର୍ଚ୍ଚା କଣ, ସନ୍ଦେହ କଣ, ଏ ଦିଗକୁ ନେଇକି ବି ତଦନ୍ତ ହଉଛି କି? ଏବଂ ଅନ୍ୟପଟେ ଆପଣ ଜାଣିଛନ୍ତି ବିଜେପି କଂଗ୍ରେସ ବିରୋଧରେ ମଧ୍ୟ ସିଧା ଅଭିଯୋଗ ଆଣୁଛି, କାରଣ ଝାଡଖଣ୍ଡର କଂଗ୍ରେସ ସାଂସଦଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି।
ପୂଜା, ଦେଖନ୍ତୁ, ଏଇଠି ଗୋଟେ ଜିନିଷ ଯେ ବିନା ରାଜନୀତିକ ସୁରକ୍ଷାରେ ଏତେ ଟଙ୍କା କଣ ଅଣାଯାଇପାରିବ? ଏତେ ଟଙ୍କା କଣ ରଖାଯାଇପାରିବ? ରାଜନୀତିକ ସୁରକ୍ଷା ତ ନିଶ୍ଚିତ ଭାବରେ ଥିବ ଏବଂ ଏ ତ ଇଏ ସ୍ପଷ୍ଟ, ଇଏ ଅନୁମାନ ନୁହେଁ, ଇଏ ତ ଜଣାପଡୁଛି ବିନା ରାଜନୀତିକ ସୁରକ୍ଷାରେ ଏତେ ଟଙ୍କା ଗଚ୍ଛିତ ରଖାଯାଇ ପାରିବ ନାହିଁ। କାରଣ ଏତେ ଟଙ୍କା ଯେତେବେଳେ ଆସିଲା, ଏତେ ଟଙ୍କା ଯେତେବେଳେ ମହଜୁଦ ଥିଲା, ରାଜ୍ୟରେ ବି ବିଭିନ୍ନ ପ୍ରକାର ତଦନ୍ତକାରୀ ୱିଙ୍ଗସ୍ ଅଛନ୍ତି ନା ନାହିଁ? ଭିଜିଲାନ୍ସ ଅଛନ୍ତି, ଇଓଡବ୍ଲ୍ୟୁ ଅଛନ୍ତି, ଅନ୍ୟାନ୍ୟ ତଦନ୍ତକାରୀ ସଂସ୍ଥା ଅଛନ୍ତି, କାହିଁ ସେମାନେ ଟେର ପାଇଲେନି? କେନ୍ଦ୍ରରୁ ଆଇଟି ଆସିକି ରେଡ୍ କରିବାକୁ ପଡ଼ିଲା। ତ ଏଥିରୁ ସ୍ପଷ୍ଟ ହେଉଛି କୋଉଠି ନା କୋଉଠି ରାଜନୀତିକ ସୁରକ୍ଷା ତ ନିଶ୍ଚିତ ଭାବରେ ଅଛି, କିନ୍ତୁ ଗୋଟେ ଜିନିଷ ହେଉଛି ରାଜନୀତିକ ସମ୍ପର୍କକୁ ତଦନ୍ତ କରି ଏଷ୍ଟାବ୍ଲିଶ କରିବାକୁ ପଡ଼ିବ। କାରଣ ପ୍ରତ୍ୟେକ ଘଟଣାରେ ରାଜନୀତିକ ଚର୍ଚ୍ଚା ହୁଏ, ଆନ୍ଦୋଳନ ବିକ୍ଷୋଭ ହୁଏ, ତାପରେ ଶୀତଳ ପଡ଼ିଯାଏ ଘଟଣାଟି ବା ସେ ଅଭିଯୋଗଟି। ତେଣୁ ଏବେ ତଦନ୍ତକାରୀ ସଂସ୍ଥାର ଦାୟିତ୍ୱ ବଢ଼ିଛି। ଯେତେବେଳେ ଏଭଳିଆ ଚର୍ଚ୍ଚା ହେଉଛି, ଏଭଳିଆ ଅଭିଯୋଗ ଆସୁଛି ଯେ ତଦନ୍ତରେ ଏଷ୍ଟାବ୍ଲିଶ କରିବା ପାଇଁ ଯେ କୋଉ ପ୍ରକାରର ସମ୍ପର୍କ କାହା ସହିତ ଥିଲା, ନା ବିଜନେସ୍ ସମ୍ପର୍କ ଥିଲା, ନା ପଲିଟିକାଲ ରିଲେସନ ଥିଲା, ନା ଆଙ୍କଠୁ ପଲିଟିକାଲ ଚାନ୍ଦା ନେଉଥିଲେ, ଇଏ ନିର୍ବାଚନ ପାଇଁ ଟଙ୍କା ରଖାଯାଇଥିଲା। ଇଏ ତ ଅନୁମାନ ବି କରାଯାଇପାରେ, କାରଣ ହାତ ଗଣତି 3-4 ମାସ ଆଉ ନିର୍ବାଚନ ଆଗରୁ ଏତେ ଟଙ୍କା ହୋର୍ଡିଂ ହେବା, ହୁଏତ ଇଏ ହବ୍ ବୋଲି ବଛାଯାଇଥିଲା, ଏଇଠୁ ଟଙ୍କା ଅନ୍ୟ କୋଉଠି ଜାଗାକୁ ଯାଇଥାନ୍ତା। ତାହେଲେ ଏତେ ଟଙ୍କା କୋଉଠୁ ଆସିଲା, କୋଉଠିକୁ ଯିବ? ଆଜିଠୁ ହିଁ ଆଇଟି ଡିପାର୍ଟମେଣ୍ଟ ମାନେ ତାଙ୍କ ଗୁରୁତ୍ୱ ଅଧିକ ବଢିଗଲା, ତାଙ୍କ କାମ ଅଧିକ ବଢିଗଲା। ମୁଁ ଯେମିତି ଗତକାଲି ଠାରୁ କହୁଥିଲି, ଇଭେଣ୍ଟ ସରିଗଲା, ଏବେ କାହାଣୀ ଆରମ୍ଭ ହେଲା।
ଓକେ ମନୋରଞ୍ଜନ, ଫେରୁଛି ଆପଣଙ୍କ ପାଖକୁ। ଗ୍ରାଫିକ୍ସ ମାଧ୍ୟମରେ ଆମେ ଆଉ କିଛି ଡେଟା ମଧ୍ୟ ଦର୍ଶକଙ୍କ ସାମ୍ନାରେ ରଖିବାକୁ ଚାହିଁବୁ।
କାରଣ ଯେତେ
ଧୀରଜ।